ଜାଗରରେ ଘଟିଲା ଆଚମ୍ବିତ କଲା ଭଳି ଘଟଣା। ପୂଜା ଚାଲୁଥିଲା, ମନ୍ତ୍ରରେ ପ୍ରକମ୍ପିତ ହେଉଥିଲା ପୁରା ଅଞ୍ଚଳ। ସବୁଠି ଶୁଭୁଥିଲା ଓମ୍ ନମ ଶିବାୟ। ପରମ ଭକ୍ତ ଦେଲେ ଦର୍ଶନ। ଶିବମୟ ପୁରା ଧରିତ୍ରୀ, ଭକ୍ତ ଭଗବାନଙ୍କ ମିଳନରେ ସବୁଠି ଭକ୍ତିମୟ ପରିବେଶ। ଜାଗରରେ ଉଜାଗର ଭକ୍ତ ଉପବାସ କରିବା ସହ ଶିବ ପଞ୍ଚାକ୍ଷରୀରେ କମ୍ପୁଥିଲା ସମସ୍ତ ଶିବାଳୟ। ଭକ୍ତ ଓ ଭଗବାନଙ୍କ ମିଳନରେ ସବୁଠି ଦିଶୁଥିଲା ଭକ୍ତିମୟ ପରିବେଶ। ଆଜ୍ଞା, ଗତକାଲି ଥିଲା ଭଗବାନ ଶିବ ଶମ୍ଭୁଙ୍କର ମହାଶିବରାତ୍ରି। ରାତି ତମାମ ରାଜ୍ୟର ସମସ୍ତ ଶିବ ମନ୍ଦିରରେ ଘଣ୍ଟ, ଘଣ୍ଟା, ଶଙ୍ଖ ହୁଳହୁଳିରେ ପରିବେଶ ଉତ୍ସବ ମୁଖର ଥିବାବେଳେ ଅନେକ ସ୍ଥାନରେ ଅଲୌକିକ ଦୃଶ୍ୟ ଭକ୍ତଙ୍କୁ ଯେତିକି ଆଶ୍ଚର୍ଯ୍ୟ କରିଥିଲା, ସେତିକି ସେତିକି ବିମୋହିତ ମଧ୍ୟ କରିଥିଲା। ସେମିତି ଏକ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ନୀଳଗିରିର ଏକ ବହୁ ପୁରାତନ ଶିବ ମନ୍ଦିରରେ। ଦର୍ଶକ ବନ୍ଧୁ, ଭଗବାନ ଶିବ ଶମ୍ଭୁଙ୍କର ରହିଛି ଅନେକ ରହସ୍ୟ। ଯେପରି ବ୍ରହ୍ମାଣ୍ଡର ନା ଆଦି ଅଛି ନା ଅନ୍ତ ଅଛି, ଠିକ୍ ସେହିଭଳି ଶିବ ମଧ୍ୟ ଅନାଦି। ତାଙ୍କର ନା ଆଦି ଅଛି ନା ଅନ୍ତ, ସେ ସାରା ବ୍ରହ୍ମାଣ୍ଡ ନିହିତ। ଏହି ଦେବଦେବ ମହାଦେବ ବାବା ଭୋଳାଶଙ୍କରଙ୍କ ପବିତ୍ର ଜାଗର ଯାତ୍ରା ବା ମହାଶିବରାତ୍ରି ଅବସରରେ ଦେଖିବାକୁ ମିଳିଥିଲା ଏକ ଅଲୌକିକ ଘଟଣା। ରବିବାର ବିଳମ୍ବିତ ରାତିରେ ମନ୍ଦିର ଭିତରେ ସ୍ୱୟଂ ଦର୍ଶନ ଦେଇଥିଲେ ନାଗରାଜ। ବିଶାଳକାୟ ପର୍ବତର ପଥର ଚକିରି ତଳେ ମନ୍ଦିର ମଧ୍ୟକୁ ଗୋଟିଏ ସୁଡ଼ଙ୍ଗ ଭିତରେ ଭିତରେ ଥିବାରୁ ସେହି ସୁଡ଼ଙ୍ଗ ଦେଇ ନାଗରାଜ ଆସି କ୍ଷୀର ପିଇ ସକାଳ 5ଟା ପର୍ଯ୍ୟନ୍ତ ଦର୍ଶନ ଦେଇଥିଲେ ଭକ୍ତଙ୍କୁ। ନାଗସାପ ବାହାରକୁ ଆସିବା ଖବର ପାଇ ଶ୍ରଦ୍ଧାଳୁମାନେ ନାଗଙ୍କ ଦର୍ଶନ ପାଇଁ ଲାଗି ରହିଥିଲା ଭିଡ଼। ଶ୍ରଦ୍ଧାଳୁଙ୍କ ଭିତରେ କୌଣସି ଭୟ ଦେଖିବାକୁ ମିଳିନଥିଲା, କାରଣ ଏଠାରେ ପୂର୍ବରୁ ମଧ୍ୟ ବିଭିନ୍ନ ପର୍ବପର୍ବାଣୀରେ ଏହି ନାଗ ଦର୍ଶନ ଦେଇଥାଏ। କହି ରଖୁଛୁ କି ନୀଳଗିରି ବ୍ଲକ ସଜନାଗଡ଼ ପଞ୍ଚାୟତ ଅଧୀନ ତେଣ୍ଡା ଗାଁର ନିକଟ କୁଳଡିହା ଅଭୟାରଣ୍ୟର ପାଦଦେଶରେ ଗୋଟିଏ ବିରାଟ ପଥର ଚକିରି ତଳେ ପ୍ରାୟ 133 ବର୍ଷ ପୂର୍ବେ ଅର୍ଥାତ୍ 1893ରୁ ପୂଜା ପାଇ ଆସୁଛନ୍ତି ବାବା ଶଙ୍ଖେଶ୍ୱର ମହାଦେବ। ତେଣ୍ଡା ଅଞ୍ଚଳର ବାସିନ୍ଦା ଦୁଦୁ ସିଂ ସ୍ୱପ୍ନାଦେଶ ପାଇ ପ୍ରଥମ ସେବକ ଭାବେ ପୂଜାର୍ଚ୍ଚନା କରି ଆସୁଥିଲେ। ପରେ ସେହି ଅଞ୍ଚଳର କଡ଼େ ସିଂ ଦ୍ୱାରା ମହାଦେବ ପୂଜା ପାଉଥିବା ବେଳେ 1977ରେ ଗଣେଶ୍ୱର ନାୟକ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗରେ ଏକ ମନ୍ଦିର ନିର୍ମାଣ ହୋଇଥିଲା। ସେହିପରି ରାଜ୍ୟର କୋଣ ଅନୁକୋଣରେ ରହିଥିବା ସମସ୍ତ ଶିବାଳୟରେ ମଧ୍ୟ ଅନେକ ରହସ୍ୟ ନିହିତ ରହିଛି। ଶିବଭକ୍ତଙ୍କ ଭକ୍ତିରେ ଭଗବାନ ଶିବ କାହାକୁ କେଉଁ ରୂପରେ ଦର୍ଶନ ଦେଇଛନ୍ତି, ଆଉ ଭକ୍ତ ମଧ୍ୟ ଭଗବାନଙ୍କ ଆଶୀର୍ବାଦର ସୌଭାଗ୍ୟ ପ୍ରାପ୍ତି ହୋଇଛନ୍ତି। Bureau report, Doorbarta digital.
Discover. Fly with pride. TSG Gurukul, the ultimate home for your child.